ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଦେଖୁଛନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆରମ୍ଭ କରିବା ଆମର ଏହି ଫ୍ରେଶ୍ ଏବଂ ନୂଆ ବ୍ଲଗ୍। ମୁଁ ବର୍ତ୍ତମାନ ସୁଜି ଆଉ ମଇଦାରେ ମାଲପୁଆ ବନେଇବି, ସକାଳ ଜଳଖିଆ। ସୁଜି, ମଇଦା, ଚିନି ପକାଇଦେଲି। ଚିନି ପକାଇ ସାରି ସୁଜି, ଚିନି, ମଇଦା, ଏଥିରେ କିଛି ସୌଁଫ ପକାଇଦେଲି, ପାନମଧୁରୀ, ଆଉ କିଛି ଲୁଣ ପକାଇଦେବା। ତାପରେ କିଛି ବାଦାମ, ଭଜା ବାଦାମ ପକାଇଦେବା। ଏତିକି ସବୁ ପକାଇକି ତାକୁ ବର୍ତ୍ତମାନ ଭଲକି ଗୋଳେଇ ଦେବା। ତାପରେ କିଛି କ୍ଷୀର ଦେଇଦେବା। କ୍ଷୀର ଦେଇକି ଗୋଳେଇ ଦେବା ଭଲକି। କ୍ଷୀର ପାଣି ଦେଇକି ଭଲକି ଗୋଳେଇ ଦେଲି। ଦେଖନ୍ତୁ, ଏବେ 10 ମିନିଟ୍ ଘୋଡ଼େଇକି ରଖିଦେବା। 10 ମିନିଟ୍ ଘୋଡ଼େଇକି ରଖିଦେବା। ତାପରେ ଆମେ ତେଲଟା ଗରମ କରିନେବା। 10 ମିନିଟ୍ ପରେ ଆମେ ପକାଇଦେବା କିଛି ବେକିଂ ସୋଢ଼ା, ପକାଇକି ଗୋଳେଇଦେବା। ଦେଖନ୍ତୁ, ସୁଜି ମଇଦା ଘୋଳ ଆମର ଏମିତି ଏତିକି ବହଳିଆ ହେବା ଦରକାର। ମାଲପୁଆ ବି କହିପାରିବେ, ସୁଜି ପିଠା, ସୁଜି ମଇଦା ପିଠା ବି କହିପାରିବେ। ତାହେଲେ ଚାଲନ୍ତୁ, ଆମେ ୟାକୁ ଛାଣି ନେବା। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଏବେ ଆଣକୁ ଦେଇଦେବା। ଟିକେ ସିମ୍ କରି କରିକି ତାକୁ ଛାଣିବା, ପିଠାଟା ଭଲ ହେବ। ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି। ଏ ଆମର ମାଲପୁଆ ଏବଂ ପିଠା, ମାଲପୁଆ ବି ଆଉ ପିଠା ବି ହେଇଗଲା, କାଢ଼ିଦେଲେ। ଏମିତି ମାଲପୁଆ ବୋଉ ଖାଇଥିବ?
କଲିକତା ମାଲପୁଆ।
କଲକତା ମାଲପୁଆ ଇଏ।
ରଶ୍ମି କଲକତା ମାଲପୁଆ।
ରଶ୍ମି ମାଲପୁଆ।
ଭୋକରେ ଆଉଟୁ ପାଉଟୁ ହଉଛୁ, ତିନିଟା ଲୋକ ମାଲପୁଆ କରୁଛି।
ଖାଇ ଦେଖ ବୋଉ, ଟେଷ୍ଟ କର। ମୋର ସୁଜି ପିଠା ଟିକେ ଏରକମ ହେଇଛି। ବୋଉ ବର୍ତ୍ତମାନ ଟେଷ୍ଟ କରି କହିବେ କେମିତି ଲାଗୁଛି। ତୁମେ ଖାନ୍ ଖାନ୍ ମିଠା। ଗରମ ଗରମ ଖାଇଲେ ବୋଉଙ୍କୁ ପେଟ ଖରାପ ହେଇଯିବ। ବୋଉ ଏତେ ପର୍ଯ୍ୟନ୍ତ ଟେଷ୍ଟ କରିପାରିଲେନି, କାରଣ ଗରମ ହେଇଛି। ସାର୍ ଟେଷ୍ଟ କରି କହିଲେ ଠିକ୍ ଅଛି ବୋଲି। ଠିକ୍ ଅଛି।
ଗୁଲୁଗୁଲା ଯୋଉ ଟାଇପର।
ମାଲପୁଆ ଇଏ ହେଉଛି କୋଲକାତା ମାଲପୁଆ, ତୁମେ ଜାଣିନ। କେତେ ସୁନ୍ଦର ଦେଖାଯାଉଛି। ଦେଖିଲେ ତ ମୋର ସକାଳର ବ୍ରେକଫାଷ୍ଟ ମୁଁ କ'ଣ ବନେଇଲି। ଏବେ ମୁଁ ଯାଉଛି ଦ୍ୱିପହର ପାଇଁ ରୋଷେଇ ପ୍ରସ୍ତୁତ କରିବି। ଆମର ଆଜି ଆସିଛି କ'ଣ? ଚିକେନ୍। ଚିକେନ୍ ଆଣିଦେବେ। ଆଜି ଆମର ଚିକେନ୍ ଆସିଛି। ଆମେ ବାପ ଛୁଆ ତିନି ଜଣ ଚିକେନ୍ ଖାଇବୁ। ଆଉ ବୋଉଙ୍କର ନିରାମ ତରକାରୀ ହେବ, କାରଣ ବୋଉଙ୍କର କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯାଇଛି। ଆଉ କାର୍ତ୍ତିକ ମାସରେ ସେ ପିଆଜ ରସୁଣ ଖାଇବେନି, ନିରାମ ଖାଇବେ। ବୋଉ ପରିବାପତ୍ର କାଟିକି ଅଲରେଡ଼ି ରଖିସାରିଲେଣି। ଆଉ ଚାଲନ୍ତୁ, ଆମର ଦ୍ୱିପହର ପାଇଁ ଖାଦ୍ୟ ପ୍ରସ୍ତୁତ ସବୁ କରିନେବା। ବୋଉ ଆଉ ଝିଅ କି କଜିଆ ଲାଗିଛନ୍ତି ଏଠି, କଳି କଜିଆ ଲାଗି ଯାଉଛନ୍ତି ଦୁଇ ଜଣ ବଦମାସ। ହଁ, ତୁ ଭାରି ଭଲ। ପଢ଼ ପଢ଼, ପାଠ ପଢ଼ୁଛି କମ ଆଉ ବୋଉଙ୍କ ସାଙ୍ଗରେ ବେଶୀ ଗପ ମାରୁଛି ନା।
ଫ୍ୟାମିଲି କଥା ପଚାରି ବୁଝୁଛି, ଗାଁ କଥା ପଚାରି ବୁଝୁଛି।
ପାଠଟା ଟିକେ ପଚାରିବି, ଖୁସି ଲାଗିବ। ବୋଉଙ୍କ ପାଇଁ ବର୍ତ୍ତମାନ ନିରମ ତରକାରୀ ଆରମ୍ଭ ହେଲା। ତେଲ ଦେଇଦେଲି, ରିଫାଇନ୍ ତେଲ। ରିଫାଇନ୍ ତେଲ ଦେଇକି ଫୁଟଣ ଦେଇଦେଲି। ତାପରେ ଅଦା, ଜିରା, ଟମାଟୋ ପେଷ୍ଟ ଦେଇଦେଲି। ପିଆଜ ରସୁଣ ପଡ଼ିବନି। ବୋଉଙ୍କର ନିରାମ ତରକାରୀ। ହଁ, କାର୍ତ୍ତିକ ପାଇଁ ହବିଷ ତରକାରୀ ହେଉଛି, ହବିଷିଆଳି ଖାଇବେ। ହଳଦୀ ଦେଇଦେଲି, ଲୁଣ ଦେଇଦେଲି, ମସଲାଟା ଟିକେ କଷିଦେବା। ଏଠି ବୋଉ କାଟିକି ରଖିଛନ୍ତି ଆଳୁ, ବାଇଗଣ, ଖମ୍ବ ଆଳୁ। ତାକୁ ଆମେ ମସଲାରେ ଦେଇଦେବା। ଆଜ୍ଞା, ହଁ। ମସଲାରେ କଷି ନେବା ପରିବା ସବୁ। କଷି ସାରି ଟିକେ ଘୋଡ଼େଇ ଦେବା। ବୋଉ ଏଠି ଚିକେନ ପାଇଁ ପିଆଜ ରସୁଣ ସବୁ କାଟୁଛନ୍ତି ବସିକି। ମୁଁ ବୋଉଙ୍କ ତରକାରୀ କରୁଛି, ବୋଉ ଆମ ତରକାରୀ ପାଇଁ ସବୁ ଯୋଗାଡ଼ କରୁଛନ୍ତି। ପରିବା ଟିକେ ମସଲା ସହିତ ଭଲକି କଷିଦେବା ନା, ଅଦା ପଡ଼ିଛି, ଭଲକି ନ କଷିଲେ ଅଦା ଅଦା ବାସିବ, ସେଥିପାଇଁ ଟିକେ ଭଲକି କଷିଦେବା। ଏଠି ମୋର ଭାତ ଫୁଟିଲାଣି। ପରିବା କଷା ହେଇଗଲା, ଏବେ ପାଣି ଦେଇଦେବା। ପରିବା ଗୁଡ଼ିକ ଭଲକି ସିଝିବ। ବୋଉଙ୍କ ହବିଷ୍ୟ ତରକାରୀ ରେଡ଼ି ହେଇଗଲା। ଏବେ ଏଥିରେ କିଛି ପକେଇଦେଲି ଧନିଆ ପତ୍ର। ବୋଉଙ୍କର ହବିଷ୍ୟ ତରକାରୀ ସରିଲା। ଏବେ ଆମର ଚିକେନ ରେସିପି ଚାଲିଲା, ଆରମ୍ଭ ହେଲା। କଡ଼ା ଗରମ ହେଇଯାଇଛି, ତେଲ ଗରମ ହେଲା, ଏବେ ପିଆଜ ଦେଇଦେଲି। ପିଆଜ ମଉଳିଗଲାଣି, ଏବେ ମସଲା ଦେଇଦେବା। ଅଦା ରସୁଣ ପିଆଜ, ସରି, ଅଦା ରସୁଣ ଆଉ ଟମାଟୋ ପେଷ୍ଟ। ଏବେ ଲୁଣ ହଳଦୀ ଦେଇଦେବା। ହଳଦୀ ଦେଇଦେଲି, କିଛି ଲୁଣ ଦେଇଦେଲି, ଏଥିରେ କିଛି ଲଙ୍କାଗୁଣ୍ଡ ଦେଇଦେଲେ। ଦେଇଦେଇକି ମସଲାଟାକୁ ଟିକେ ଭଲକି କଷି ନେବା। ମସଲାରେ ଆଉ ଟିକେ ପାଣି ଦେଇଦେବା। ଦେଇ ସାରିଲା ପରେ ଚିକେନ ପକାଇଦେବା। ଚିକେନ ଆଳୁ ଏକା ସାଙ୍ଗେ ପକେଇ କଷିଦେବା। ଚିକେନ ବି ସିଝିବ, ଆଳୁ ବି ସିଝିବ, ମସଲା ବି କଷି ହେଇଯିବ। ତାପରେ ପକେଇଦେବା ଚିକେନ ମସଲା। ସବୁ ପକେଇକି କଷି ନେବା ଭଲକି। ଦେଖିନେବା ମାଂସର ଅବସ୍ଥାଟା କ'ଣ। ଆହା, କି ବାସ୍ନା! ମାଂସ କଷା ଆମର ଚାଲିଛି। ବହୁତ ଦିନ ପରେ ମାଂସ ହେଉଛି ଆମର। ଦୁର୍ଗା ପୂଜା, ସଂକ୍ରାନ୍ତି ଏସବୁ ବନ୍ଦ ଥିଲା, ଆଜି ଟିକେ ମାଂସ କଷା ହେଉଛି, ମନ ଭରିକି ଖାଇବୁ। କ'ଣ କରୁଛ ଏଠି ସବୁ ମିଶିକି?
ମାଲପା ହେଇଗଲା ମା, ବୁଲ ବୁଲା ଦେଇକି ଗଲା ମାଲପା।
ହଁ। ମାଂସ କଷା ହେଇଗଲା। ଏବେ କିଛି ଦୁଇ ତିନିଟା କଞ୍ଚା ଲଙ୍କା ପକେଇଦେଲି। ତାପରେ ପାଣି ଦେଇଦେଲି। ଦେଇକି ଭଲକି ଗୋଳେଇ ନେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ମୋର ଚିକେନ୍ ତରକାରୀ ରେଡ଼ି ହେଇଗଲା। ଏବେ ମୁଁ ଟିକେ ଧଣିଆ ପତ୍ର ଦେଇଦେଲି। ତାପରେ ଗରମ ମସଲା କିଛି ଦେଇଦେଲି। ଦେଇକି ଭଲକି ଟିକେ ଗୋଳେଇ ନେଲି। ହେଇଗଲା ଆମର ଚିକେନ୍ ତରକାରୀ। ଏବେ ମୁଁ ଘୋଡ଼େଇ ଦେବି। ମୋର ରୋଷେଇବାସ ଆମର ସରିଗଲା। ଏବେ ଖାଇବା ଟାଇମ୍। ବାବୁ ଆମର ଗାଧେଇ ନାହାନ୍ତି, ବସିକି ଚଲେଇଛନ୍ତି ଲ୍ୟାପଟପ୍ରେ କାମ। ଝିଅ ବି ଗାଧେଇନି। ଗାଧେଇ ପାଧେଇ ଖାଇବୁ ଆଉ। ବାପ ଝିଅ ଗାଧେଇ ସାରିଲେ ଆମେ ଖାଇବୁ, ସେତିକି ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବୋଉ ଆମର ବସିକି ଖାଇଲେଣି। ଟାଇମ୍ ହେଇଗଲାଣି, ବୋଉଙ୍କର ଡେରି ହେଇଗଲାଣି ନାଇଁ କି? ବୋଉ ବସିକି ଖାଇଲେଣି। ଆମର ବର୍ତ୍ତମାନ ଖିଆ। ଆମେ ଆଇଁଷ ପାର୍ଟି। ତା ବାବା ଗାଧେଇକି ଆସିଲେ ଆମେ ମା ଝିଅ ବାପ ତିନି ଜଣ ଏକା ସାଙ୍ଗରେ ବସିଯିବୁ, ଥାଳି
ଚିକେନ ଚିକେନ
ଧରିକି ବସିଯିବୁ ଆଉ। ଚାଟିଦେଲା, ଚାଟିଦେଲା, ମାରିଦେଲା। ଖାଇବା ଆମର ରେଡ଼ି ଅଛି। ଖାଇବା ରେଡ଼ି ଏବଂ ଖେଳ ଷ୍ଟାର୍ଟ। ଆମର ଖାଇବା ଷ୍ଟାର୍ଟ। ଖେଳ ଆଗ କିଏ ବ୍ୟାଟିଂ କରିବ? ଇଂଲଣ୍ଡ ନା ଇଣ୍ଡିଆ?
ଆଗରେ ଇଣ୍ଡିଆ ବ୍ୟାଟିଂ
ରାମ ରାମ।